ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଶାନଦାର ବିଜୟ ପରେ ବଦଳିଗଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପୁରା ପଏଣ୍ଟ ଟେବୁଲ। ଭାରତୀୟ ଟିମ୍କୁ ମିଳିଲା ବହୁତ ବଡ଼ ଫାଇଦା। ତ ଦୋସ୍ତ, କ'ଣ ରହିଛି ପୁରା ଖବରଟି ବା ପୁରା ପଏଣ୍ଟ ଟେବୁଲ ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଜଣେ ଟିମ୍ ଇଣ୍ଡିଆର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ନାଗପୁରଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍ର ପ୍ରଥମ ପାଳିରେ ଅଷ୍ଟ୍ରେଲିଆ ଟିମ୍ 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାର ଜବାବରେ ଭାରତୀୟ ଟିମ୍ ପ୍ରଥମ ପାଳିରେ 400 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଭାରତ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମା 120 ରନ୍ କରିଥିଲେ। ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ଟିମ୍କୁ 91 ରନ୍ରେ ଅଲ୍ ଆଉଟ୍ କରି ଟିମ୍ ଇଣ୍ଡିଆ ମ୍ୟାଚ୍ଟିକୁ 132 ରନ୍ ଓ ଗୋଟିଏ ଇନିଂସରେ ହିଁ ଜିତି ଯାଇଥିଲା। ତେବେ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଭାରତ ଜିତିବା ପରେ କ'ଣ ରହିଛି ୱାର୍ଲଡ କପ୍ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲଟି। ୱାର୍ଲଡ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଅଷ୍ଟ୍ରେଲିଆ ଦଳ 16ଟି ମ୍ୟାଚ୍ରେ 136 ପଏଣ୍ଟ ପାଇଅଛି। ସେହିପରି ଦ୍ୱିତୀୟ ସ୍ଥାନରେ ଭାରତ 15ଟି ମ୍ୟାଚ୍ରେ 111 ପଏଣ୍ଟ ପାଇ ରହିଅଛି। ତୃତୀୟ ସ୍ଥାନରେ ଶ୍ରୀଲଙ୍କା ଦଳ 10ଟି ମ୍ୟାଚ୍ରେ 64 ପଏଣ୍ଟ ପାଇଛି। ଚତୁର୍ଥ ସ୍ଥାନରେ ସାଉଥ ଆଫ୍ରିକା 13ଟି ମ୍ୟାଚ୍ରେ 73 ପଏଣ୍ଟ ପାଇଛି। ପଞ୍ଚମ ସ୍ଥାନରେ ଇଂଲଣ୍ଡ 22ଟି ମ୍ୟାଚ୍ରେ 124 ପଏଣ୍ଟ ପାଇଛି। ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ ଇଣ୍ଡିଆ ନମ୍ବର ୱାନ୍କୁ ଯାଇପାରିବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।